ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ। ଯୋହନଙ୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 33। ମୁଁ ତୁମ୍ଭମାନଙ୍କୁ ଏହା କହୁଛି, ଯେପରି ତୁମ୍ଭମାନେ ମୋଠାରେ ଶାନ୍ତି ପ୍ରାପ୍ତ ହେବ। ଜଗତରେ ତୁମ୍ଭମାନେ ନିର୍ଯାତନା ସମ୍ମୁଖୀନ ହେବ, କିନ୍ତୁ ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଅଛି। Praise the Lord. Hallelujah. Hallelujah. ପୁଣି ଥରେ ବାକ୍ୟ ଶୁଣିବା। ମୁଁ ତୁମ୍ଭମାନଙ୍କୁ ଏହା କହୁଛି, ଯେପରି ତୁମ୍ଭମାନେ ମୋଠାରେ ଶାନ୍ତି ପ୍ରାପ୍ତ ହେବ। ଜଗତରେ ତୁମ୍ଭମାନେ ନିର୍ଯାତନାର ସମ୍ମୁଖୀନ ହେବ, କିନ୍ତୁ ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଅଛି। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ କିଛି ନା କିଛି ଟେନସନ୍ ଅଛି। ବାପା, ଆପଣଙ୍କ ଜୀବନରେ ଟେନସନ୍ ଅଛି କି? ମା, ଅଛି। କାହାର ଜୀବନରେ ଟେନସନ୍ ନାହିଁ? ତେଣୁ ଆଜି ପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ନିର୍ଯାତନା ହେବ, ଅଭାବ ହେବ, ଅସୁବିଧା ହେବ, ତାହା ଆମେ ଏଇ ପୃଥିବୀ ଛାଡ଼ି ସ୍ୱର୍ଗରେ ପହଞ୍ଚିବା ପର୍ଯ୍ୟନ୍ତ ସେମିତି ଆକାର ହେଲେ ମଧ୍ୟ ଯୀଶୁ ଆମ୍ଭମାନଙ୍କ ପାଇଁ ଆଣୁଥିବା ସେହି ବିଜୟରେ କେମିତି ଆମେ ଶାନ୍ତିରେ ଆମେ ରହିବା। Praise the Lord. Hallelujah. ମୁଁ ତୁମମାନଙ୍କୁ ଏହା କହୁଛି, ଯେପରି ତୁମ୍ଭେମାନେ ମୋଠାରେ ଶାନ୍ତି ପ୍ରାପ୍ତ ହେବ। ଜଗତରେ ତୁମ୍ଭେମାନେ ନିର୍ଯାତନାର ସମ୍ମୁଖୀନ ହେବ, କିନ୍ତୁ ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଅଛି। Praise the Lord. Hallelujah. ଏ ସାରା ପୃଥିବୀର କଣ୍ଟ୍ରୋଲ ନିଜର ଥିବା ପ୍ରଭୁ ଆମ ସଙ୍ଗେ ଅଛନ୍ତି। ଏହି ଯୀଶୁ ହିଁ ସାଧୁ ପାଉଲଙ୍କୁ କହିଲେ, ଭୟ କର ନାହିଁ। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 18। ଏକଦା ରାତିରେ ପ୍ରଭୁ ପାଉଲଙ୍କୁ ଦର୍ଶନରେ କହିଲେ, ଭୟ କର ନାହିଁ, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର, କାରଣ ମୁଁ ତୁମ ସହିତ ଅଛି ଓ କେହି ତୁମକୁ ଆକ୍ରମଣ କରି ତୁମର ଅନିଷ୍ଟ କରିପାରିବେ ନାହିଁ, ଯେହେତୁ ଏହି ନଗରରେ ମୋର ଅନେକ ଲୋକ ଅଛନ୍ତି। Praise the Lord. Hallelujah. ସେଇ ପ୍ରଭୁ ଆଜି ଆମ୍ଭମାନଙ୍କୁ, ଆପଣମାନଙ୍କୁ କହନ୍ତି, ଜଗତରେ ତୁମ୍ଭମାନେ ନିର୍ଯାତନାର ସମ୍ମୁଖୀନ ହେବ, ସବୁ ଏକଦମ ସୁପର ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଅଛି। Praise the Lord. ଏ ପୃଥିବୀରେ ନିର୍ଯାତନା, ଦୁଃଖ, ଅଭାବ ସବୁ ଅଛି କି? ଅଛି, ଅଛି, ସେଥିରେ କୌଣସି ସନ୍ଦେହ ନାହିଁ। ଆଉ ଆମ ଜୀବନରେ କିଛି ନା କିଛି ଅଭାବ, ଦୁଃଖ, ଅସୁବିଧା ହେଲା ବେଳେ ଆମେ ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ। କାହିଁକି? ଈଶ୍ୱର ପ୍ରତ୍ୟେକ ମନୁଷ୍ୟକୁ ସୃଷ୍ଟି କଲା ବେଳକୁ ତାକୁ ସ୍ୱର୍ଗକୁ ନେବା ସେହି ଯୋଜନାରେ ହିଁ ଈଶ୍ୱର ପ୍ରତ୍ୟେକ ମନୁଷ୍ୟଙ୍କୁ ସୃଷ୍ଟି କରିଛନ୍ତି, ଆପଣମାନଙ୍କୁ ମୋତେ। କିନ୍ତୁ ଏଗୁଡ଼ିକ ସଖୀ ନଥିବା ଜଣେ ଶକ୍ତି, ଅନ୍ଧକାର ଶକ୍ତି, ଶୈତାନ ସଦା ସର୍ବଦା କିଛି ନା କିଛି ବାଦ ପ୍ରତିବନ୍ଧକ ସେ ଆଣିବ। ହାଲେଲୁୟା। ମାନେ ଏହି ଯୁଦ୍ଧ ଈଶ୍ୱର ଗୋଟେ ସାଇଡ୍ ଆଉ ଗୋଟେ ଶୈତାନ ଚାଲି ରହୁଛି। କୋଉଠି? ବିଶେଷ କରି ଆମ୍ଭମାନଙ୍କ ଠାରେ, ମନୁଷ୍ୟ ଠାରେ। କିନ୍ତୁ ପରିଶେଷରେ ଯୀଶୁ ଜିତିବେ, ଜିତିଛନ୍ତି ତାଙ୍କର ବଳି ମାଧ୍ୟମରେ। Praise the Lord. Hallelujah. ତେଣୁ ସଦା ସର୍ବଦା ଆମେ ପ୍ରଭୁଙ୍କର ଏହି ପ୍ରତିଶ୍ରୁତିରେ ସାନ୍ତ୍ୱନା ଦେବା।
ମୁଁ ତୁମମାନଙ୍କୁ ଏହା କହୁଛି, ଯେପରି ତୁମ୍ଭେମାନେ ମୋଠାରେ ଶାନ୍ତି ପ୍ରାପ୍ତ ହେବ। ତୁମ୍ଭେମାନେ ମୋଠାରେ ଶାନ୍ତି ପ୍ରାପ୍ତ ହେବ। Praise the Lord. Hallelujah. Hallelujah. ମୋଠାରେ ତୁମ୍ଭେମାନେ ଶାନ୍ତି ପ୍ରାପ୍ତ ହେବ। ଆଉ ସେହି ଶାନ୍ତି ବର୍ତ୍ତମାନ ହିଁ, ମୃତ୍ୟୁ ପରେ ସେମିତି ନାହିଁ ମୋର ଭାଇ ଓ ଭଉଣୀମାନେ। ଏହି କ୍ଷଣି, ଏହି ମୁହୂର୍ତ୍ତରେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ତାଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ବେଳେ ଏହି କ୍ଷଣି ସେହି ଶାନ୍ତି ଆମେ ଅନୁଭବ କରିବା। Praise the Lord. Hallelujah. Hallelujah. ଆହୁରି ପ୍ରଭୁଙ୍କର ଏ ବାକ୍ୟ, ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଅଛି, ମୁଁ ଜଗତକୁ ଜୟ କରିଅଛି। Praise the Lord. Hallelujah. କିଛି ସମୟ ପାଇଁ ଶୈତାନ ଆମ୍ଭମାନଙ୍କୁ ହଲେଇ ପାରେ, ପରୀକ୍ଷାରେ ଆମ୍ଭମାନଙ୍କୁ ପକାଇ ପାରେ, ଟେଷ୍ଟ ହେବ, କିନ୍ତୁ ultimately victory is with Jesus. Praise the Lord. Hallelujah. Hallelujah. Yes, ultimately, at the end, victory is with Jesus. ସେଇ ପ୍ରଭୁଙ୍କ ଆମେ ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ। କାହିଁକି ଆମେ ଆଉ ଭୟରେ ଆମେ ରହିବା? ମୋର ଭାଇ ଓ ଭଉଣୀମାନେ, ଯେଉଁମାନଙ୍କଠାରେ ବାକ୍ୟ ପହଞ୍ଚୁଛି, ଯୀଶୁଙ୍କ ନାମରେ ଆମେ ଆଉ ଭୟରେ ଡରରେ ଆମେ ରହିବ ନାହିଁ। କାହିଁକି ଯୀଶୁଙ୍କର ଏଇ ବାକ୍ୟ ଯୋହନ 16:33, ତୁମ୍ଭେମାନେ ମୋଠାରେ ଶାନ୍ତି ପ୍ରାପ୍ତ ହେବ। ଜଗତରେ ତୁମ୍ଭମାନେ କାର୍ଯ୍ୟ ନିର୍ଯାତନାର ସମ୍ମୁଖୀନ ହେବ। ୟେସ୍, କିଛି ସମୟ ପାଇଁ ଏ ପୃଥିବୀରେ ଆମେ ରହିବା ପର୍ଯ୍ୟନ୍ତ, ଉପରକୁ ଯିବା ପର୍ଯ୍ୟନ୍ତ କିଛି ନା କିଛି ଦୁଃଖ, ଅଭାବ, ଅସୁବିଧା, କଷ୍ଟ ଆମ ଜୀବନରେ ହେବ। କିନ୍ତୁ ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଅଛି। Praise the Lord. ପ୍ରଭୁ ପାପକୁ, ଶୈତାନକୁ, ମୃତ୍ୟୁକୁ ଜୟ କରିଅଛନ୍ତି ମୋର ଭାଇ ଓ ଭଉଣୀମାନେ। ୟେସ୍, ଆମର ଅଭାବ ଅସୁବିଧା ସବୁ ଅସ୍ଥାୟୀ, ପ୍ରଭୁଙ୍କର ଜୟ ସ୍ଥାୟୀ। ପ୍ରାର୍ଥନା କରିବା। ପ୍ରଭୁ, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଯୋହନ 16:33 ଧନ୍ୟବାଦ ଦେଉଛୁ ପ୍ରଭୁ। ଆମେ ସମସ୍ତେ ପ୍ରଭୁ ବାରମ୍ବାର ତୁମକୁ ଅନେଇକି ନ ନେଇକି ଆମର ଦୁଃଖ ଗୁଡ଼ିକ ଆମେ, ଆମର ଅଭାବକୁ ଆମେ ଅନେଇକି ଆମେ ଅଛୁ। ପ୍ରଭୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।